ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରିୟବ୍ରତ ପ୍ରହରାଜ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ହରଘର ତ୍ରିରଙ୍ଗା ବିଷୟରେ କୁହନ୍ତୁ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ହର ଘର ତିରଙ୍ଗା ପାଳନ ହେଉଛି 9ରୁ 15 ତାରିଖ। ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ଆଜି ହର ଘର ତିରଙ୍ଗା ଆମେ ପାଳନ କରିଛୁ। ପୁରା ସମସ୍ତ ଜାତୀୟ ପତାକା ଧରି ମୁଖ୍ୟ ରାସ୍ତା ଦେଇକି ଆମେ ଶହୀଦ ରଘୁନାଥ ମହାନ୍ତି, ଦିବାକର ପରିଡ଼ାଙ୍କର ବେକରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ହର ଘର ତିରଙ୍ଗା ବାର୍ତ୍ତା ସମସ୍ତଙ୍କ ପହଞ୍ଚେଇଲୁ। ପ୍ରତ୍ୟେକ ଲୋକ ଗର୍ବର ସହିତ ଭାରତ ମାତାର ସନ୍ତାନ ବୋଲି ତାଙ୍କ ଘର ଉପରେ ପତାକା ଲଗାଇବେ ଏବଂ ଭାରତର ଏକତା ଅଖଣ୍ଡତା ପାଇଁ ସଂକଳ୍ପ ନେବେ। ଯେଉଁ ମୋଦିଜୀଙ୍କର ଆହ୍ୱାନ, ସେ ଆହ୍ୱାନକୁ ଆମେ ଆଜି ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କଲୁ। ଏଥିରେ ଆମର ନଗର ସଭାପତି, ଆମର ଯୁବ ମୋର୍ଚ୍ଚା ସଭାପତି, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସମସ୍ତ କାର୍ଯ୍ୟକର୍ତ୍ତା, କାଉନସିଲର ଭଉଣୀ ଏବଂ ଆମର ସମସ୍ତ ଯେଉଁମାନେ ଅଛନ୍ତି ସମ୍ପାଦକ, ଆମର ନଗର ସମ୍ପାଦକ, ଯୁବ ମୋର୍ଚ୍ଚା ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସାଧୁବାଦ। ଏବଂ କାଲିର ଗୋଟେ ଅଗଷ୍ଟ 15 ଯେଉଁ ପାଳନ ରଣପୁରରେ ହେଉଛି, ଏ ଗୋଟେ ଭିନ୍ନ ଭାବରେ ପାଳନ ହେବାକୁ ଯାଉଛି। ଆମର ମାନ୍ୟବର ବାଚସ୍ପତି, ଓଡ଼ିଶାର ବାଚସ୍ପତି ଯିଏ କାଲି ଅଗଷ୍ଟ 15 ପତାକା ଉତ୍ତୋଳନ କରିବେ। ତେଣୁ ନିଶ୍ଚିନ୍ତ ଭାବରେ ରଣପୁର ଗୋଟେ ବସନ୍ତ ମଞ୍ଜରୀଙ୍କ ପରେ ରଣପୁର ଯେଉଁ ଗୌରବ ଅର୍ଜନ କରିଥିଲା ଆମର ରାଣୀ ବସନ୍ତ ମଞ୍ଜରୀଙ୍କ ପରେ, ସେ ଗୌରବ ପୁନର୍ବାର ଫେରି ଆସିଛି। ଆମ ରଣପୁର ମାଟିର ଯେଉଁ ବିଧାୟିକା, ସେ ଓଡ଼ିଶାର ମାନ୍ୟବର ବିକାଶ ବାଚସ୍ପତି କାଲି ପତାକା ଉତ୍ତୋଳନ କରିବେ। ତାଙ୍କୁ ଆମ ରଣପୁର ଜନସାଧାରଣଙ୍କୁ ସ୍ୱାଗତ କରାଯିବ। ଶହୀଦ ରଘୁନାଥ ମହାନ୍ତି, ଦିବାକର ପରିଡ଼ାଙ୍କୁ ସେ ପୁଷ୍ପଗୁଚ୍ଛ ଅର୍ପଣ କରିବେ ଏବଂ ତାପରେ ସେ ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିବେ, ଯାହା ରଣପୁରର ସୌଭାଗ୍ୟ। ରଣପୁର ମାଟିର ନାଁ ଆଜି ଓଡ଼ିଶାରେ ଏକ ନମ୍ବରରେ ସ୍ଥାପିତ ହୋଇଛି ବିଧାନସଭାରେ। ନିଶ୍ଚିନ୍ତ ଭାବରେ କାଲିର ସମସ୍ତେ ଅପେକ୍ଷା କରୁଛନ୍ତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସହିତ ରଣପୁର ନାଁ ଉଚ୍ଚା କରିବା। ଆମେ ସମସ୍ତଙ୍କ ଘରେ ଏ ପତାକାକୁ ଉଚ୍ଚାରେ ମାରିବା ଏବଂ ଭାରତର ନାଁଟାକୁ ଆଗରେ ରଖିବା ପାଇଁ ସଂକଳ୍ପ ନେବା। ଭାରତ ମାତା କି।